ହଜାର ହଜାର ଦର୍ଶକ ଆଜି ଆସିଛନ୍ତି, ମ୍ୟାଚ୍ ଦେଖିଛନ୍ତି, ଏବେ ସେଲିବ୍ରେସନ କରୁଛନ୍ତି। ତାରି ଭିତରେ କିଏ ସବୁ ଘରମୁହାଁ ମଧ୍ୟ ହେବେ। ଇଏ ଗହଳି ଭିତରେ କେମିତି କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି? ଖେଳାଳିମାନେ ସୁରୁଖୁରୁରେ କଟକରୁ ଆସି ଭୁବନେଶ୍ୱରରେ ପହଞ୍ଚିବେ?
ଦେଖନ୍ତୁ, ଖେଳାଳିମାନେ କଟକରେ ମ୍ୟାଚ୍ ସାରିବା ପରେ କଟକରୁ ଭୁବନେଶ୍ୱର ଯିବା ପାଇଁ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ରୁଟ୍ ହେଇଛି ଏବଂ ଏଇ ସେମାନେ ଜାଭିୟର ସ୍କୁଲ ପଛପଟେ ଯେଉଁ ଡୋର୍ ରହିଛି ସେଇପଟ ଦେଇ ଯାଉଛନ୍ତି। ତେଣୁ ସେପଟେ ଅନ୍ୟ କୌଣସି ଗାଡ଼ିକୁ ଛଡ଼ାଯାଉନାହିଁ। ତେଣୁ ସେମାନଙ୍କ ପାଇଁ ଯେହେତୁ ସ୍ୱତନ୍ତ୍ର ରୁଟ୍ ହେଇଛି ଏବଂ ସେଇପଟେ ଦେଇ ଦର୍ଶକମାନେ ଯାଉନାହାନ୍ତି, ତେଣୁ ସେମାନଙ୍କ ଗାଡ଼ିକୁ କୌଣସି ସମସ୍ୟା ହେବନି। ଏବଂ ଏଥିସହିତ ତାଙ୍କ ଗାଡ଼ି ସହିତ ମଧ୍ୟ ଗୋଟେ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ରହୁଛି, ଯିଏକି ପାଇଲଟିଂ କରି ସେମାନଙ୍କୁ ହୋଟେଲ ଯାଏଁ ନେବ। ହେଲେ ଅନ୍ୟପଟେ ଯଦି ସାଧାରଣ ଦର୍ଶକଙ୍କ କଥା କହିବା, ତେବେ ସେମାନେ ମ୍ୟାଚ୍ ସରିବା ପରେ ବର୍ତ୍ତମାନ ସମୟରେ ଷ୍ଟାଣ୍ଡକୁ ଯିବେ, ନିଜ ନିଜ ଗାଡ଼ି କାଢ଼ିବେ ଏବଂ ନିହାତି ରୂପେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମର ଆଖପାଖ ରାସ୍ତା ସମ୍ପୂର୍ଣ୍ଣ ଗହଳି ଅଛି। ତେଣୁ ବର୍ତ୍ତମାନ ସମୟରେ ସାଧାରଣ ଲୋକ ପ୍ରାୟତଃ ଘରେ ପହଞ୍ଚିବା ପାଇଁ ମଧ୍ୟ ଟ୍ରାଫିକ୍ ଜାମ୍ ଭଳି ସ୍ଥିତି ଉପୁଜିପାରେ। ହେଲେ ଟ୍ରାଫିକ୍ ମଧ୍ୟ ୟା ଉପରେ ନଜର ରଖିଛି। ଏବଂ ଆଜି ପୁରା ମ୍ୟାଚ୍ ଯଦି ଆମେ ଦେଖିବା, ପୁରା ମ୍ୟାଚ୍ ବେଶ ଶୃଙ୍ଖଳିତ ଥିଲା। ତେବେ ବହୁ ସଂଖ୍ୟାରେ ଲୋକ ବାହାରେ ମଧ୍ୟ ୱେଟ୍ କରିଥିଲେ, କାହିଁକିନା ସେମାନେ ଟିକେଟ୍ ପାଇନଥିଲେ। ଏବଂ ଆଉ କିଛି ଲୋକ ମଧ୍ୟ ସେମାନେ ଯେଉଁ ଫ୍ୟାନ୍ ଜୋନ୍ ହେଇଥିଲା, ସ୍ୱତନ୍ତ୍ର ଭାବେ ଫ୍ୟାନ୍ ଜୋନ୍ କରାଯାଇଥିଲା, ଯେଉଁମାନେ ଟିକେଟ୍ ପାଇନାହାନ୍ତି ସେମାନେ ସେଇଠାରେ ମ୍ୟାଚ୍କୁ ଉପଭୋଗ କରୁଥିଲେ। ଏବଂ ପୁରା ପଡ଼ିଆରେ କିନ୍ତୁ ଆମେ ଦେଖିଲୁ, ଯେତେବେଳେ ରୋହିତ ଶର୍ମାଙ୍କ ବ୍ୟାଟ୍ ଚାଲିଲା, ସେତେବେଳେ ନିହାତି ଭାବେ ସମସ୍ତେ ଟିମ୍ ଇଣ୍ଡିଆ, ଟିମ୍ ଇଣ୍ଡିଆ ବୋଲି ଚିୟର ଅପ୍ କଲେ ଏବଂ ରୋହିତ ରୋହିତ ବୋଲି ଚିୟର ଅପ୍ କରିଛନ୍ତି। କୁନି କୁନି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ କି ତାଙ୍କ ମୁହଁରେ ମଧ୍ୟ ଦୁଇଟି ନାଁ, ଗୋଟିଏ ରୋହିତ ଶର୍ମା, ଗୋଟେ ହେଉଛି ବିରାଟ କୋହଲି। ଏବଂ ବର୍ତ୍ତମାନ ଟିମ୍ ଇଂଲଣ୍ଡ
ନିହାତି ରୂପେ ଯଦିଓ ସୌମ୍ୟରଞ୍ଜନ, ବିରାଟ ଟିକେ ନିରାଶ କଲେ, ତଥାପି ଆମେ ଫ୍ୟାନ୍ସଙ୍କ ମୁହଁରୁ ରୋହିତଙ୍କ ସହ ବିରାଟଙ୍କର ନାଁ ମଧ୍ୟ ଲଗାତାର ଭାବେ ଶୁଣି ଆସୁଛୁ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ ଏବଂ ଆଲୋଚନା କରିବୁ। ଏବେ ଆମ ସହିତ ଦୀର୍ଘ ସମୟ ଧରି କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଯୋଡ଼ି ହୋଇ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆମେ ଯେଉଁ ଆଲୋଚନା କରି ଆସୁଥିଲେ, ପୁଣି ଥରେ ସେ ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ମହାପାତ୍ର, ଇଏ ଯେତେବେଳେ ଆପଣ ପୁରା ମ୍ୟାଚ୍ ଆଜି ଦେଖିଥିବେ, ମ୍ୟାଚ୍କୁ ଆପଣ ମଧ୍ୟ ଏନ୍ଜୟ କରିଥିବେ, କିନ୍ତୁ ବଡ଼ କଥା ହେଉଛି ଯେ ଆଜିର ମ୍ୟାଚ୍ ଓଡ଼ିଶାବାସୀଙ୍କ ପାଇଁ ଇଏ କଟକ ବାରବାଟୀ ଷ୍ଟାଡିୟମରେ ପୁରା ସ୍ମରଣୀୟ ହୋଇ ରହିବ କି?
ସ୍ମରଣୀୟ ରହିବ, କାହିଁକି ନା ଏଇ ଯୋଉ ଇନିଂସ ଖେଳିଛନ୍ତି ରୋହିତ ଶର୍ମା, ତାଙ୍କର ଏଇଟା ହଉଛି 30 ବର୍ଷ ପରେ ସେ ଆଜି ରେକର୍ଡ କଲେ ସବୁଠୁ ଅଧିକା ସେଞ୍ଚୁରୀ ମାରିବା ୱାନ୍ ଡେରେ। ତାଙ୍କର 22ଟା ସେଞ୍ଚୁରୀ ହେଲା 30 ଏଜ୍ ହେଲା ପରେ। ଆମର କୁହାଯାଏ ଜେନେରାଲି ସ୍ପୋର୍ଟସରେ ଆଉ କ୍ରିକେଟରେ କି ରିଫ୍ଲେକ୍ସ କମ ହେଇଯାଏ, ଆଖିର ପାୱାର କମିଯାଏ ଆଉ ବଲ୍କୁ ଖେଳିବାର କ୍ୟାପାବିଲିଟି କମିଯାଏ, ସ୍ପେସିଆଲି ଫାଷ୍ଟ ବ୍ୟାଟିଂ ଯୋଉଟାକୁ ଲିମିଟେଡ୍ ଓଭର୍ସରେ। ତେଣୁ ସେଇଟା ଟିକେ ଡିଫିକଲ୍ଟ ହୁଏ। କିନ୍ତୁ ତାଙ୍କର ଦେଖନ୍ତୁ, ସେ ରେକର୍ଡ କଲେ ଆଜି 30 ବର୍ଷ ପରେ 22ଟା ସେଞ୍ଚୁରୀ। 59.15 ତାଙ୍କର ଆଭରେଜ, 101.4 ହେଉଛି ଷ୍ଟ୍ରାଇକ୍ ରେଟ୍। 112ଟା ମ୍ୟାଚ୍ରେ 5856 ରନ୍ ସେ କରିଛନ୍ତି 30 ବର୍ଷ ହେଲା ପରେ। ଆଉ ତାଙ୍କର ସଚିନ ତେନ୍ଦୁଲକରଙ୍କ ରେକର୍ଡ ବି ଭାଙ୍ଗିଲେ। 30 ବର୍ଷ ପରେ ସେ ଟୋଟାଲି 35ଟା ସେଞ୍ଚୁରୀ ବର୍ତ୍ତମାନ ସେ କରିସାରିଛନ୍ତି। ତେଣୁ ଯଦି ଦେଖିବେ, ତାଙ୍କର ଗୋଟେ ଏଜ୍ ସହିତ ଯେମିତି ଲାଇକ୍ ଓଲ୍ଡ ୱାଇନ୍, ତାଙ୍କର ଯେମିତି ଏଜ୍ ସହିତ ତାଙ୍କ ପରଫର୍ମାନ୍ସ ବେଟର ହେଇଛି। ପ୍ରୋବ୍ଲେମ ହେଉଛି ଆମେ ଟିକେ ଫର୍ମାଟ୍ ସହିତ କନଫ୍ୟୁଜ ହେଇଯାଉଛୁ, କାହିଁକିନା କ୍ରିକେଟ ହେଉଛି ଗୋଟେ ଖେଳ ଯୋଉଥିରେ କି ତିନିଟା ଡିଫରେଣ୍ଟ ଫର୍ମାଟ୍ ଅଛି। ଫୁଟବଲ ଭଳିଆ ନୁହଁ ଯେ ଯିଏ ଖରାପ ଖେଳୁଛି ସେ ଗୋଟିଏ ଫର୍ମାଟରେ ଖରାପ ଖେଳୁଛି, ଯିଏ ଭଲ ଖେଳୁଛି ସେ ଗୋଟିଏ ଫର୍ମାଟରେ। ଯେହେତୁ ତାଙ୍କର ଟେଷ୍ଟରେ ବହୁତ ଖରାପ ପରଫର୍ମାନ୍ସ ହେଇଛି ବା ତାଙ୍କର ଅବନତି ହେଇଛି ଲାଷ୍ଟ 6-8 ମାସ ହେଲା, ତେଣୁ ଆମେ ସେଇଟାକୁ ରେଫରେନ୍ସ ନେଇକି ଲୋକଙ୍କ ଭିତରେ ଅନନେସେସରିଲି ଗୋଟେ କୁଣ୍ଠା ଆଉ ଗୋଟେ ଆଙ୍ଗଜାଇଟି ଆଉ ଗୋଟେ ଉତ୍କଣ୍ଠ ମାନେ ଆଶଙ୍କା ରହିଛି ଯେ ବୋଧେ ରୋହିତ ଶର୍ମାଙ୍କର ଶେଷ ହେଇଗଲା, ତାଙ୍କର ବୋଧେ କ୍ୟାରିୟର ଖତମ ହେଇଗଲା। ଏଥିରେ କୌଣସି ଡାଉଟ୍ ନଥିଲା ଯେ ସେ ଭଲ ଖେଳିବେ। It's matter of time, କାହିଁକିନା ୱାନ୍ ଡେ ହେଉଛି ତାଙ୍କର ସବୁଠୁ comfortable zone. Same with Virat Kohli. ମୁଁ ବିରାଟ କୋହଲିଙ୍କ ପାଇଁ ମୁଁ ଜମା ଆଦୌ ଚିନ୍ତିତ ନୁହଁ। ମୁଁ ଜାଣିଛି ଏଇ ମ୍ୟାଚ୍ ନହେଲେ ନେକ୍ସଟ ମ୍ୟାଚ୍, ନେକ୍ସଟ ମ୍ୟାଚ୍ ନହେଲେ ନେକ୍ସଟ ମ୍ୟାଚ୍, ସେ ଡେଫିନେଟଲି ସେ ବି ତାଙ୍କ ବ୍ୟାଟ୍ରୁ ରନ୍ ଆସିବ, କାହିଁକିନା ହ୍ୱାଇଟ୍ ବଲ୍ରେ they are like world legend. ସେମାନଙ୍କ ପରଫର୍ମାନ୍ସର କିଛି ଡାଉଟ୍ ହିଁ ନାହିଁ। ଏ ଦି ଜଣଙ୍କର ଯଦି ପରଫର୍ମାନ୍ସରେ ଖରାପ ହେଇଛି, ସେଟା ଟେଷ୍ଟ ମ୍ୟାଚ୍ରେ, ଯୋଉଟାକି ଆମେ ନ୍ୟୁଜିଲାଣ୍ଡ ଆଉ ଅଷ୍ଟ୍ରେଲିଆକୁ ଆମ ମାଇଣ୍ଡରେ ଏତେ ରହିଯାଇଛି ଯେ ଆମେ କନଫ୍ୟୁଜ ହେଇଯାଉଛୁ ଯେ ସେମାନେ କାହିଁକି ଖେଳୁଛନ୍ତି ବା ଖେଳିଲେ କ'ଣ ହବ ବା ସେମାନଙ୍କର କେବେ ଫର୍ମ ଆସିବ। ତେଣୁ ସେଥିରେ କିଛି ଡାଉଟ୍ ହିଁ ନାହିଁ।
ନିହାତି ରୂପେ ଶ୍ରୀଯୁକ୍ତ ମହାପାତ୍ର, ଯୋଉ କଥା ଆପଣ କହୁଥିଲେ, ତେବେ ପୂର୍ବ ମ୍ୟାଚ୍ରେ ଖେଳାଳିମାନଙ୍କର ଯୋଉ ଖରାପ ପ୍ରଦର୍ଶନ, ଭଲ ଫର୍ମରେ ନଥିବା, ଇଏ ପରବର୍ତ୍ତୀ ମ୍ୟାଚ୍ ଉପରେ ଟିକିଏ ମାତ୍ରାରେ ପ୍ରଭାବ ପକାଏ କି?
ହଁ, ସେଇଟା ତ ରହିବ, କାହିଁକି ନା ଯିଏ ଯେତେ ଭାବରେ କହୁ, ଯୋଉ ପ୍ଲେୟାର ଯେ ମତେ କିଛି ଆଫେକ୍ଟ ହଉନି ବା ମୁଁ ବାହାରର ନଏଜ ଶୁଣୁନି, ମୁଁ ଟ୍ୱିଟର ଦେଖୁନି ବା ଏକ୍ସ ଦେଖୁନି, ମୁଁ କୋଉ କମେଣ୍ଟେଟରଙ୍କ କଥା ଶୁଣୁନି, ମୁଁ କୋଉ ଏକ୍ସପର୍ଟସଙ୍କ କ୍ରିଟିସିଜମ ଶୁଣୁନି, କିନ୍ତୁ ଫ୍ୟାକ୍ଟ ହଉଛି ଯେ ଲୋକ ଶୁଣନ୍ତି, କାହିଁକିନା ହ୍ୟୁମାନ ସାଇକୋଲୋଜି ସେଇଟା। ଆଉ ଆଜିକାଲି ଏତେ ସେଇଟା ଇକୋ ହଉଛି, 24 hours analysis, experts, YouTube, social media, news channels ଆଉ କମେଣ୍ଟେଟର୍ସ ଆଉ ଏକ୍ସ ଆଉ ଇନଷ୍ଟା ଆଉ ସବୁଥିରେ ସୋସିଆଲ ମିଡିଆ ଯୋଉ। ତେଣୁ ଆପଣ ଆଭଏଡ ତ କରିପାରିବେନି, ସେମାନେ ଶୁଣୁଛନ୍ତି, ସେମାନଙ୍କୁ ସେଇଟା ଆଫେକ୍ଟ ହଉଛି। ତାପରେ ଆପଣ ଦେଖନ୍ତୁ, ସେମାନେ ବାଇ ନେଚର ହଉଛନ୍ତି ଚାମ୍ପିୟନ। ସେମାନେ ବହୁତ ସେଲ୍ଫ ଡ୍ରିଭେନ୍, ସେଲ୍ଫ ଫୋକସ୍ଡ ଆଉ ଏକଦମ ହାଇଲି କମ୍ପିଟିଟିଭ ଇଣ୍ଡିଭିଜୁଆଲ। ସେଇଥିପାଇଁ ସେମାନେ ଏତେ ଲାଇଫରେ ସକ୍ସେସ୍ ହେଇଛନ୍ତି। ତେଣୁ ସେମାନଙ୍କୁ ଯଦି ଗୋଟେ ପରେ ଗୋଟେ ଯଦି ତାଙ୍କୁ ଏଇଟା ନିରାଶା ଦେଖାଯାଏ ବା ଫେଲିଓର ଦେଖାଯାଏ, ତାଙ୍କର କ୍ୟାପାବିଲିଟି ଅଛି ସେଥିରୁ ରିକଭର କରିବା, କିନ୍ତୁ ତାର ଇଫେକ୍ଟ ତ ତାଙ୍କୁ ହଉଛି। କାହିଁକିନା କୋଉ ପ୍ଲେୟାର ଚାହେଁନି ଯେ ସେ ଗୋଟେ ଫେଲିଓର ହେଇକିରି ଗୋଟେ ଷ୍ଟାଡିୟମରୁ ବାହାରୁ। ତେଣୁ ଯଦି ମ୍ୟାଚ୍ ଜିତିଲେ ବି, ଅନ୍ୟମାନେ ମାରିଲେ ବି, ତାଙ୍କର ଯୋଉ ନ୍ୟାଚୁରାଲ କମ୍ପିଟିଟିଭନେସ୍ ଅଛି ଯେ ଖାଲି ବୋଲରଙ୍କ ସହିତ ନୁହଁ, ତାଙ୍କର ଯୋଉ ପିୟର୍ସ ଅଛନ୍ତି, ତାଙ୍କ ଟିମ୍ର ଯୋଉ ବି କଲିଗ୍ସ ଅଛନ୍ତି, ତାଙ୍କଠୁ ବି ସେ ବେଟର ଖେଳିବେ, ମ୍ୟାଚ୍ ସେଇ ଜିତେଇବେ। ତେଣୁ ସେଇ ଯୋଉ ଭାବଟା ଥାଏ, କମ୍ପିଟିଟିଭନେସଟା, ସେଇଟା ତାଙ୍କୁ ନିଶ୍ଚିତ ଭାବରେ ବାଧା ଦଉଥିବ, ତାଙ୍କୁ କଷ୍ଟ ଦଉଥିବ ଯଦି ସେ ଗୋଟେ ମ୍ୟାଚରେ ଫେଲିଓରର ସାମ୍ନା କରିବେ।
ନିହାତି ରୂପେ ଶ୍ରୀଯୁକ୍ତ ମହାପାତ୍ର, କେବଳ ଆଜି ରୋହିତ ଶର୍ମା ନୁହନ୍ତି, ଶୁଭମନ ଗିଲ୍, ଶ୍ରେୟସ ଆୟାର, ଅକ୍ଷର ପଟେଲ ଏମାନେ ମଧ୍ୟ ବଢିଆ ଫର୍ମରେ ଥିଲେ, ଭଲ ଖେଳିଥିଲେ। ଆପଣ ଏମାନଙ୍କୁ ନେଇ କ'ଣ କହିବେ?
ହଁ, ଦେଖନ୍ତୁ, ଏଇ ଯୋଉ ଟିମ୍ଟା ମୁଁ ସବୁବେଳେ ସେଇଥିପାଇଁ କହିଥିଲି ଯେ 2023ର ଯୋଉ କୋର ଟିମ୍ ଅଛି, ସେ ଟିମ୍ଟା ଆପଣ ତାପରେ ଆଉ ଖେଳି ନାହାନ୍ତି, କିନ୍ତୁ ସେଇ ଟିମ୍ର ପରଫର୍ମାନ୍ସ ଏତେ ଭଲ ଥିଲା। ଏଇଟା ତ ଗୋଟେ କେବଳ ବ୍ୟାଡ୍ ଲକ୍ ଥିଲା କି ଆମେ ଲାଷ୍ଟ ଡେରେ ଫାଇନାଲରେ ଗୋଟେ ପିଚ୍ର ଚକ୍କରରେ ଆଉ ଗୋଟେ ରଙ୍ଗ କ୍ୟାଲକୁଲେସନ କରିବା ଗୋଟେ, ପ୍ଲସ୍ ଅଷ୍ଟ୍ରେଲିଆର ସେଦିନ they played like champions, they were very good, ତେଣୁ ଆମେ ହାରିଗଲୁ। ନହେଲେ କିନ୍ତୁ ସେ ଟୁର୍ଣ୍ଣାମେଣ୍ଟରେ ଯଦି ଦିଟା ଟିମ୍ କିଏ ଯଦି
ଶ୍ରୀଯୁକ୍ତ ମହାପାତ୍ର, ଟିକେ କ୍ଷମା କରିବେ, ଆମେ ମାତ୍ର କିଛି ସମୟ ଭିତରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ, ଆଲୋଚନା କରିବୁ। ପ୍ରତିନିଧି ସୌମ୍ୟରଞ୍ଜନଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ସୌମ୍ୟରଞ୍ଜନ, ଏବେ ଇଂଲଣ୍ଡ ଟିମ୍ ବାହାରୁଛନ୍ତି।
ନିହାତି ଭାବେ ବର୍ତ୍ତମାନ ଇଂଲଣ୍ଡ ଟିମ୍ ବର୍ତ୍ତମାନ ବାରବାଟୀ ଛାଡ଼ିବେ ଏବଂ ହୋଟେଲ ଅଭିମୁଖେ ଯାତ୍ରା କରିବେ। ବର୍ତ୍ତମାନ ସମୟରେ ଟିମ୍ ଇଂଲଣ୍ଡର ପ୍ରାୟ ସମସ୍ତ ଟିମ୍ ପ୍ଲେୟାର୍ସ ବର୍ତ୍ତମାନ ବସ୍ ଭିତରକୁ ଯାଇଛନ୍ତି ଏବଂ ତାଙ୍କର ଅଫିସିଆଲ୍ସ ଆଉ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ବସ୍ରେ ବସିବେ। ଏବଂ ନିହାତି ଭାବେ ଟିମ୍ ଇଂଲଣ୍ଡର ଯେତେ ବି ପ୍ଲେୟାର ରହିଛନ୍ତି, ସେମାନେ ମ୍ୟାଚ୍ ଯଦିଓ ଜିତି ପାରିନାହାନ୍ତି, ହେଲେ ଯେତେବେଳେ ସେମାନେ ଏଇପଟ ଦେଇ ବସ୍କୁ ଆସିଲେ ଏବଂ ତାଙ୍କୁ ଯେଉଁମାନେ ମଧ୍ୟ ଚିୟର ଅପ୍ କରିବା ପାଇଁ ତାଙ୍କୁ ଡାକିଲେ, ସେମାନେ ସମସ୍ତଙ୍କୁ ହାତ ହଲେଇ ମଧ୍ୟ ଅଭିବାଦନ ଜଣାଇଛନ୍ତି। ତେଣୁ ନିହାତି ରୂପେ ଟିମ୍ ଇଂଲଣ୍ଡ ମଧ୍ୟ ବାରବାଟୀରେ ଆଜି ଯେଉଁ ମ୍ୟାଚ୍ ଖେଳିଛି ଏବଂ ଯେଉଁ ଭଲ ଗୋଟେ ସ୍କୋର ଛିଡ଼ା କରିଥିଲା ଅପୋଜିଟ୍ ଟିମ୍ ଇଣ୍ଡିଆ ସାମ୍ନାରେ, ତେଣୁ ନିହାତି ଭାବେ ବ୍ୟାଟିଂରେ ଯଦିଓ ସକ୍ସେସ୍ ଟିମ୍ ଇଂଲଣ୍ଡ ହେଇଛି, ହେଲେ ବୋଲିଂରେ କେଉଁଠି ନା କେଉଁଠି ସେମାନେ ଇଣ୍ଡିଆ ଟିମ୍କୁ ଅଟକାଇ ପାରିନାହାନ୍ତି। କିନ୍ତୁ ବ୍ୟାଟିଂରେ ବେଶ ଭଲ କରିଛନ୍ତି ଏବଂ ଟିମ୍ ଇଣ୍ଡିଆର ବୋଲରମାନଙ୍କୁ ଭଲ ଭାବେ ସାମ୍ନା କରିଥିଲେ ଏବଂ ମୋର୍ ଦ୍ୟାନ୍ 300 ସ୍କୋର କରିଥିଲେ। ହେଲେ ସେମାନଙ୍କର ବୋଲିଂରେ ସେମାନେ ଟିମ୍ ଇଣ୍ଡିଆକୁ ମଧ୍ୟ ସେତିକି ତାଠାରୁ ଅଧିକ ସ୍କୋର କରିବା ପାଇଁ ନିୟନ୍ତ୍ରଣ କରିପାରିନଥିଲେ। ତେଣୁ ନିହାତି ରୂପେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡ ମଧ୍ୟରେ ଆଜିର ଏ ବାରବାଟୀର ଏଇ ମ୍ୟାଚ୍ ନିହାତି ଭାବେ ସ୍ମରଣୀୟ ହୋଇ ରହିବ ଏବଂ ସ୍ମରଣୀୟ ଏଥିପାଇଁ ହିଁ ରହିବ, କାହିଁକିନା ବାରବାଟୀରେ ଭାରତ ବିଜୟୀ ହୋଇଛି। ଏବେ ଅନ୍ୟପଟେ ଟିମ୍ ଇଂଲଣ୍ଡ କିନ୍ତୁ ଗୋଟିଏ ଭଲ ସ୍କୋର କରିଛି। ବହୁତ ଦିନ ପରେ ବାରବାଟୀରେ ଗୋଟିଏ ହାଇ ସ୍କୋରିଂ ମ୍ୟାଚ୍ ମଧ୍ୟ ଦେଖିବାକୁ ମିଳିଛି।
ନିହାତି ରୂପେ ସୌମ୍ୟରଞ୍ଜନ, 304ର ଟାର୍ଗେଟ ଦେଇଥିଲା ଟିମ୍ ଇଂଲଣ୍ଡ। ଟିମ୍ ଇଣ୍ଡିଆ ସହିତ ମଧ୍ୟ ଟିମ୍ ଇଂଲଣ୍ଡ ଗୋଟିଏ ଭଲ ସ୍କୋର କରିଛି। ଇଏ ବାରବାଟୀ ପିଚ୍ ମଧ୍ୟ ବେଶ ସୁହାଇଛି ବୋଲି ଏ ଆଲୋଚନା କରାଯାଉଛି। ତେବେ ଆମେ କିଛି ସମୟ ପରେ ସୌମ୍ୟରଞ୍ଜନ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ।